ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାଠାରେ ଥିବା ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମିନି ମିଟ୍ ଅନୁଷ୍ଠିତ ହୋଇଥିଲା। 2013 ବ୍ୟାଚ୍ରୁ 2020 ବ୍ୟାଚ୍ ଯାଏଁ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବିର୍ଲା ୟୁନିଭର୍ସିଟିରେ ପଢ଼ିବା ପରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ପରେ ସେମାନେ ଦେଶ ଏବଂ ରାଜ୍ୟ ବିଦେଶରେ ଚାକିରି କରୁଛନ୍ତି। ଛାତ୍ରଛାତ୍ରୀ ନିଜ ପୂର୍ବ ଦିନଗୁଡ଼ିକର ଅନୁଭୂତି ବାଣ୍ଟିଥିଲେ। ପରସ୍ପର ସହ ଯୋଡ଼ି ହୋଇ ରହିବା ପାଇଁ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। କିଛି ଛାତ୍ରଛାତ୍ରୀ ଭର୍ଚୁଆଲ ଜରିଆରେ ନିଜକୁ ସାମିଲ କରିଥିଲେ। ଏହି ମିଳନ ଉତ୍ସବରେ ୟୁନିଭର୍ସିଟିର ସମସ୍ତ ପ୍ରଫେସର, ଅଧ୍ୟକ୍ଷ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି।
ମୋତେ ବହୁତ ଖୁସି ଲାଗିଲା, ଆଜି ବହୁତ ଦିନ ପରେ କଲେଜକୁ 2 ବର୍ଷ ପରେ ଆସିଲି, ଫ୍ୟାକଲ୍ଟିମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା, କଲେଜର ସେଇ ଅଭୁଲା ସ୍ମୃତି ସବୁ ମନେ ପଡ଼ିଲା। ମାସ୍ ବଙ୍କ, ପାଠ ପଢ଼ିବା ଟାଇମ୍ କ୍ଲାସ୍ ଆଟେଣ୍ଡ ନ କରିକି ବୁଲିବା, ବୁଲି ବୁଲି ଖାଇବା, ତାପରେ ଏକ୍ଜାମ୍ ଟାଇମ୍ରେ ମିଶିକି ପଢ଼ିବା, ଏସବୁ ଗୋଟେ ଲାଇଫ୍ର ଫେଜ୍। ଆଉ ଡେଫିନେଟଲି ଏସବୁ ଜିନିଷ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମନେ ରହିବ।
ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଆଲୁମିନାଇ ମିଟ୍। ଆମେ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା, ଆମେ ଅର୍ଗାନାଇଜ୍ କରିପାରିନଥିଲୁ। ଏଇଟା ଫାର୍ଷ୍ଟ ଆଲୁମିନାଇ ମିଟ୍ ହେଉଛି। ସିନ୍ସ 2013 ଆମର ଏଠୁ ପିଲାମାନଙ୍କୁ ଆମେ ଇନଭାଇଟ୍ କରିଛୁ, ଯେଉଁମାନେ ଏଠୁ ପାସ୍ ଆଉଟ୍ ହେଇକିରି ଦେଶ ବିଦେଶରେ ଚାକିରି କରିଛନ୍ତି, ଆମ ପାଇଁ ଆମକୁ ପ୍ରାଉଡ଼ ଫିଲ୍ କରାଉଛନ୍ତି ବିର୍ଲା ୟୁନିଭର୍ସିଟିକୁ।
ପାଖାପାଖି 2 ବର୍ଷ ପରେ ଆମେ ଏଠି ଏକତ୍ରିତ ହେଇଛୁ। ବହୁତ ହି ଖୁସି ଲାଗୁଛି, ଯୋଉଟାକି ତ ମାନେ ଶବ୍ଦରେ ଗ୍ରହଣ କରି ମାନେ ବର୍ଣ୍ଣନା କରି ହଉନି। ବଟ୍ ଆଶା କରୁଛୁ ଯେ ଯେତିକି ବି ଆମର ଗତ 4 ବର୍ଷ ପୂର୍ବର ଯାହା ବି ସ୍ମୃତି ଥିଲା, ତାକୁ ଆମେ ନିହାତି ଆଜି ଏଠି ଆଉ ଥରେ ମନେ ପକେଇବୁ।